ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି, ଯାହାକି ହିନ୍ଦୋଳ ଉପଖଣ୍ଡ ହେଡ଼କ୍ୱାର୍ଟରରେ ଅବସ୍ଥିତ। କିନ୍ତୁ ଏଠି ବର୍ଷ ତମାମ 24 ଘଣ୍ଟା ମୁଖ୍ୟ ରାସ୍ତା ଉପରେ ଗୋରୁପଲ ବିଚରଣ କରନ୍ତି। ଏହି ରାସ୍ତାରେ ପ୍ରତ୍ୟହ ଉପଖଣ୍ଡ ଚିକିତ୍ସାଳୟ, ବ୍ଲକ, ତହସିଲ, କୋର୍ଟ, ଏନ୍ଏସି କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶହ ଶହ ଲୋକ ଆସନ୍ତି ଏବଂ ପ୍ରାୟ ସବୁ ସମୟରେ ରାସ୍ତାରେ ଗାଈ ଗୋରୁଙ୍କ ଭିଡ଼ ଦେଖିବାକୁ ମିଳେ। ତେବେ ଏନେଇ ପ୍ରତ୍ୟେକ ଦିନ ଦୁର୍ଘଟଣା ମଧ୍ୟ ଘଟେ। ବିଶେଷ ଭାବେ ରୋଗୀ, ହିନ୍ଦୋଳ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ଟାଉନ୍ ଉପ୍ରା ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଟ୍ୟୁସନ୍ ଯାଉଥିବା ଛୋଟ ଛୋଟ ପିଲାମାନେ ଖୁବ୍ ହଇରାଣ ହୁଅନ୍ତି। ଏହା ସହିତ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଏହା ପରଠାରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥାଏ। ଏ ବିଷୟରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବା ପାରିଷଦମାନଙ୍କୁ ଅଭିଯୋଗ କଲେ ମଧ୍ୟ ସେ ଶୁଣନ୍ତି ନାହିଁ। ଏ ବାବଦରେ ଉପଜିଲ୍ଲାପାଳ ଅବଗତ ଥିଲେ ମଧ୍ୟ ଫଳାଫଳ ଶୂନ। ଏହାର ଯଥାସମ୍ଭବ ଉପଚାର ନ କଲେ ଆହୁରି ଅନେକ ଦୁର୍ଘଟଣା ଘଟିପାରେ।
ହିନ୍ଦୋଳ ଉପଖଣ୍ଡ ରାଜରାସ୍ତାରେ ଗୋରୁ ଗାଈମାନଙ୍କର ଆଡ଼ାସ୍ଥଳୀ ପାଲଟିଥିବା ବେଳେ ହିନ୍ଦୋଳ ଏନ୍ଏସିକୁ ବାରମ୍ବାର ଅଭିଯୋଗ କଲେ ସତ୍ତ୍ୱେ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଜଣାପଡ଼ିଛି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, TV PCR।